ଟଏଲଟରେ ବନ୍ଦୀ ଥିଲେ 40 ନାବାଳିକା। ବେଆଇନ ଭାବେ ଚାଲିଥିବା ଏକ ମଦ୍ରାସା ଭିତରୁ ଏମାନଙ୍କୁ ଉଦ୍ଧାର କରିଛି ପୁଲିସ। ଏମାନଙ୍କ ବୟସ 9ରୁ 14 ଭିତରେ। ୟୁପିର ବାହରାଇଚରୁ ଆସିଛି ଏଭଳି ଅଭାବନୀୟ ଘଟଣା। ପୁଲିସ ରେଡ୍ କରିବା ବେଳେ ଭୟରେ ନାବାଳିକାମାନେ କାନ୍ଦୁଥିଲେ। ତେବେ ପୁଲିସ ସେମାନଙ୍କୁ ସୁରକ୍ଷାର ପ୍ରତିଶ୍ରୁତି ଦେବା ପରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି। 3 ମହଲା ବିଲ୍ଡିଂରେ ବିନା ଅନୁମତିରେ ମଦ୍ରାସା ଚାଲୁଥିଲା। ପ୍ରଶାସନ ପୁଲିସ ମିଳିତ ରେଡ୍ କରିବାକୁ ପହଞ୍ଚିବା ଜାଣି ନାବାଳିକାଙ୍କୁ ଶୌଚାଳୟରେ ବନ୍ଦ କରିଦେଇଥିଲେ ମଦ୍ରାସା ସଞ୍ଚାଳକ। ଆଉ ରେଡ୍କୁ ବିରୋଧ କରିଥିଲେ ସଞ୍ଚାଳକ ଖଲିଲ ଅହମ୍ମଦ। କିନ୍ତୁ ଉପଜିଲ୍ଲାପାଳ ଚେତାବନୀ ଦେବା ପରେ ବାଟ ଛାଡ଼ି ଦେଇଥିଲେ। ମଦ୍ରାସା ଚାଲୁଛି ବୋଲି କେହି ନ ଜାଣିବାକୁ ଏହି ମହଲା ଆଗରେ ଦୋକାନ ଘର କରିଥିଲେ ସଞ୍ଚାଳକ। ମଦ୍ରାସାରୁ ଉଦ୍ଧାର ଝିଅଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ମଦ୍ରାସା ଓ ଏହାର ସଞ୍ଚାଳକଙ୍କ ଗତିବିଧିକୁ ଯାଞ୍ଚ କରିଛି ପୁଲିସ। ଏହାର ପଞ୍ଜୀକରଣ, ଫଣ୍ଡିଂ ଓ ନାବାଳିକାଙ୍କ ଅଭିଭାବକଙ୍କ ବାବଦରେ ସୂଚନା ସଂଗ୍ରହ କରାଯାଇଥିଲା। ବିନା ପଞ୍ଜୀକରଣରେ ଗଲା 3 ବର୍ଷ ଧରି ଚାଲିଥିବା ମଦ୍ରାସାକୁ ବନ୍ଦ କରିଦିଆଯାଇଛି। ସଞ୍ଚାଳକଙ୍କ ବିରୁଦ୍ଧରେ ଆଇନଗତ ଆକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି। 2023ରେ ସର୍ଭେ ରିପୋର୍ଟରେ ଜିଲ୍ଲାରେ 495 ଅବୈଧ ମଦ୍ରାସାକୁ ଚିହ୍ନଟ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏହି ମଦ୍ରାସା ସେ ତାଲିକାରେ ନଥିଲା। ପୁଲିସ କହିଛି, ଏ ସନ୍ଦର୍ଭରେ କେହି ଏତଲା ଦେଇନାହାନ୍ତି। ଏତଲା ଦେଲେ ଆବଶ୍ୟକୀୟ ଆକ୍ସନ ହେବ।
पहलवारा क्षेत्र में अवैध मदरसे संचालन की सूचना आ रही थी। इसमें कल नायब तहसीलदार और पुलिस और राजस्व की टीम के साथ जांच करी गई। उसमें मौके पे उसका 3 मंजिल का मकान बना हुआ पाया गया है और थर्ड फ्लोर पे जब उसको बाथरूम को उसको उसमें छुपा के लड़कियां रखी गई थी, जब उसको सख्ती से खुलवाया गया तो उसमें 40 नाबालिग लड़कियां जो करीब 9 से 14 साल की थी वो उसमें बरामद हुई हैं, जिसमें उसके संबंध में कोई वैध प्रपत्र नहीं प्रस्तुत किए गए। इसमें जिला अल्पसंख्यक अधिकारी को सूचना दी गई तथा मौके पर पुलिस को बुलाकर उनकी जो लड़कियों की सुपुर्दगी थी संबंधित प्रबंधक को दे दी गई है।
ସେପଟେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଏକ ଲଜ୍ଜିତ ଘଟଣା ସାମ୍ନାକୁ ଆସିଛି। ଠେଲାରେ ପରିବା ବିକୁଥିବା ଜଣେ ଦୋକାନୀର ହରକତର ଭିଡ଼ିଓ ପଦାକୁ ଆସିବା ପରେ ସବୁଠି ହଇଚଇ ଖେଳିଛି। ପରିବା କିଣିବାକୁ ଆସୁଥିବା ଝିଅଙ୍କ ଫଟୋ ଓ ଭିଡ଼ିଓ ଚତୁରତାର ସହ ଉଠାଉଥିବା ବେଳେ ଭିଏଚ୍ପି ଓ ବଜରଙ୍ଗ ଦଳ ହାତରେ ପଡ଼ିଯାଇଥିଲା ଯୁବକ। ପରିବା ଦୋକାନୀର ନାଁ ଅର୍ଷଦ ଅହମ୍ମଦ। ଅଭିଯୁକ୍ତ ଏଭଳି କାରନାମା କରୁଥିଲା ବେଳେ ବଜରଙ୍ଗ ଦଳ ସଦସ୍ୟ ତାକୁ ରେଡ୍ ହ୍ୟାଣ୍ଡ ଓ ଅନ୍ the spot ଧରିଥିଲେ। ଏହା ଜାଣି ଉପସ୍ଥିତ ଲୋକେ ତାକୁ ପିଟିବା ସହ ଥାନାକୁ ନେଇଥିଲେ। ଅର୍ଷଦ ମୋବାଇଲରୁ ଅନେକ ମହିଳାଙ୍କ ଅଶ୍ଳୀଳ କ୍ଲିପ୍ସ ବି ମିଳିଛି। ଲୁଚିକି କାହାର ଭିଡ଼ିଓ ଫଟୋ ଉଠାଇବା ଅପରାଧ। ଏହା ସାମାଜିକ ମାହୋଲକୁ ବିଗାଡ଼ିବ। ବ୍ୟକ୍ତିଗତ ଗୋପନୀୟତାର କେବଳ ଉଲ୍ଲଂଘନ କରୁନି, ମହିଳାଙ୍କ ସମାଜରେ ସୁରକ୍ଷା ଓ ଏଭଳି ବ୍ୟକ୍ତିଙ୍କର ସାମୂହିକ ନୈତିକତା ଉପରେ ପ୍ରଶ୍ନଚିହ୍ନ ଲଗାଉଛି। ପୁଲିସ କହିଛି, ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏ ଦୁଇଟି କଥା ଦର୍ଶାଉଛି ବାସ୍ତବରେ କେଉଁଠି ସୁରକ୍ଷିତ ମହିଳା। ଶିକ୍ଷା ନାଁରେ କେଉଁଠି ବେଆଇନ ମଦ୍ରାସା ତ କେଉଁଠି ଗୋପନୀୟତାର ଉଲ୍ଲଂଘନ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।